ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଏମିତି ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋ ବ୍ଲଗ୍ ଟିକେ ଟିକେ ଦେଖୁଥାନ୍ତୁ। ଆଉ ତ ଚାଲନ୍ତୁ, ଆଜି ହେଲା ଯେହେତୁ ସଣ୍ଡେ, ତ ସଣ୍ଡେର ଟିକେ ସ୍ପେଶାଲ ବ୍ଲଗ୍ ରୁହେ ତ ମୋର। ତ ଚାଲ, ଆଉ କାହିଁକିନା ଆମ ସମସ୍ତ ଫ୍ୟାମିଲି ରୁହନ୍ତି, ଆପଣ ତ ଜାଣିଛନ୍ତି। ତ ଚାଲ, ଆଗକୁ କ'ଣ ଦେଖେଇବି, ଆପଣଙ୍କ ସହ ସେୟାର କରିବି ଆଜି ଦିନ କେମିତି କ'ଣ ଯାଉଛି। ଆଉ ଫାଷ୍ଟ ତ ମୁଁ ଟିକେ ବିଛଣା ଟିକେ ଉଠେଇ ଦିଏ, କାହିଁକିନା ଯେହେତୁ ଆଜି ମମିଙ୍କ ଦେହ ଖରାପ, ମାନେ କମରଟା ପେନ୍ କରୁଛି, ତ ସେଥିପାଇଁ ମୁଁ ଟିକେ ଉଠେଇ ଦିଏ ଆକୁ ସବୁ। ଆଉ ମମି ସେ ଘରେ ବସିଛନ୍ତି, ସିପନ ବି ସେ ଘରେ ଅଛି। ସେ ଆକ୍ଚୁଆଲି ତାକୁ ଭୋକ ଲାଗିଲା, ସେ ଦାନ୍ତ ଘଷିତେ ଗଲାଣି, ଦାନ୍ତ ଘଷିକି ଆସିକି ସେ ଘରକୁ ଗଲାଣି। ଆଉ ବାପା ଯାଇଛନ୍ତି ଦୋକାନ। ତ ଚାଲ, ଆପଣଙ୍କୁ ସବୁ ସେୟାର କରିବା। ତ ଚାଲ, ଭିଡ଼ିଓ ବନେଇ ମୁଁ ଆକୁ ଟିକେ ଟେକିଦିଏ, ତ ଦେଖିବା। ଆଉ ପଟର କୁକୁର ବସିକି ତାର ଖାଇଲାଣି ପାମ୍ପଡ଼ ଫାମ୍ପଡ଼ ଇଏ କରିକି। ମମି ଆମର ଟିକେ ରୋଷେଇ କରିବା ଷ୍ଟାର୍ଟ କଲେଣି। କିସ କରୁଥିଲ?
ପୁରୀ।
ପୁରୀ। ଆମର ଏବେ ପୁରୀ ହେଉଛି, ଯେହେତୁ ସକାଳୁ ଗୋଟେ ନାସ୍ତା, ଏଣେ ରାଧାଷ୍ଟମୀ, ତ ସେଥିପାଇଁ ପୁରୀ ହେଉଛି ଆମର ଆଜି।
ଆଜି ରାଧାଅଷ୍ଟମୀ ନା।
ପୁରୀ ଆଉ କିସ?
ଚଣା ତରକାରୀ।
ଚଣା ତରକାରୀ।
ଚଣା ତରକାରୀ ହେଇନାହିଁ, ରଖା ହେଇଛି।
ପୁରୀ ଆଉ ଚଣା ତରକାରୀ। ଆଉ ଆମ କୁକର ଆଜି କରିଛି ପୁଅ ବାହାଘର, କାହିଁକିନା ତାକୁ ପସନ୍ଦ ହୁଏ କ'ଣ ଚଣା ଆଉ ପୁରୀ। ଦେଖନ୍ତୁ, ଆଉ ସବୁ ପୁରୀ ମୁରି ଲାଇଟ୍ କମି ଯାଉଛି। ହଁ, ହେଲେ ଏତିକି ତେଲରେ ପୁରୀ ଛାଣୁଛୁ?
କମ ବନେଇମି ନା, ତମେ ଦିପହରୁ ଖାଇବ ନା, ଖାଲି ନାସ୍ତା ପାଇଁ ବନେଇବି।
ହଁ। ଓହୋ, ଯେହେତୁ ଆମର ନାସ୍ତା ପାଇଁ ଓନ୍ଲି, ତ ସେଥିପାଇଁ ଏମିତି କରାହେଉଛି, ଟିକେ କମ୍ ଇଏରେ ପୁରୀ କରାହେଉଛି।
ଏତିକି ଅଟାର ଆଉ ତେଲ ଦରକାର
ତାକୁ ଗୋଟେ ପୁରୀ ଦେନି, ତାକୁ ଗୋଟେ ପୁରୀ ଦେନି, ପୁରୀ।
ଦଉଛି ଗରମ। ସେ ତ ବିନା ତରକାରୀରେ ଖାଇବ।
ସେ ପୁରୀ ଖାଇବୁ? ତୁ ଆଗରେ ବା ପାମ୍ପଡ଼ ଖାଇଲୁଣି, ମତେ କାହିଁ ଡାକିଲୁନି ତେବେ?
ତତେ ଡାକୁନି, କହିଲୁ ତୋ କାମ କର।
ହଁ। कुछ नहीं बोल सकता हम, कुछ नहीं बोल सकते हैं।
ଗରମ ହେଇଯିବ ଏଟା।
ତ ବାପା ଆକ୍ଚୁଆଲି ଦୋକାନ ଯାଇଛନ୍ତି, ସେ ଦୋକାନରୁ ଆସନ୍ତୁ, ଦେଖିବି। ଆଉ ନା ଦେଖିକି ଗରମ ହେଇଛି। ଖାଲି ପ୍ଲେଟ୍ ଖାଇବି ନା?
ନା ବେ, ଦଉଛି ରହ, ହାତଟା ଧୋ।
ହୁଁ, ମାନେ ଖାଲି ପ୍ଲେଟ୍ ଦେଲା ପରେ ନହେଲେ ଖାଇଦେ।
ଦଉଛି।
ସିଏ ଖାଇ ନଳି ପାମ୍ପଡ଼, ମୁଁ ଖାଇବି ବିସ୍କୁଟ। ମୋତେ ବିସ୍କୁଟ ପ୍ୟାକେଟ୍ ଆଣି ଧରି ଦେଇଛୁ।
ଏଟା ବିସ୍କୁଟ ନାହିଁ, ଏଟା ବିସ୍କୁଟ ଅଛି ନାହିଁ ତାର।
ହଁ। ଓହୋ, ଏ ପାମ୍ପଡ଼ଙ୍କର ଜୀବନ ନାହିଁ। ନାଇଁ, ପାମ୍ପଡ଼ ଏରା ପାମ୍ପଡ଼ କିସ ହେଇଛି ଲୋ?
ସରିଗଲାଣି ଆଉ ନାହିଁ। ଇଏ ପାମ୍ପଡ଼ ଗୁଡ଼ା ସେଇ ରଙ୍ଗ, ଏଟା ସେକା ପାମ୍ପଡ଼ ଗୁଡ଼ା, ତାକୁ ମୁଁ ଛାଙ୍କିଥିଲି।
ଏରା ଦେଖା ଯାଉଛି ନ ଛଣା ବାଲା ଭଳିଆ। ଥାଉ। ତ ଫାଇନାଲି ଆମର ଆସିକି ପହଞ୍ଚିଗଲା ନଳି ଆଣ୍ଡ ପାମ୍ପଡ଼। ନଳି ପାମ୍ପଡ଼, ମୁଁ ଟିକେ ସସ୍ ଦିଅ। ଗାଁରେ ଆଗରୁ ଆକୁ କିଣିକି ଖାଉ, ଏବେ ଘର ଆଣିକି ବନେଇକି ଖାଉଛୁ ଆଉ।
ନା, ଆମର ଗାଁରେ ମିଳୁନାହିଁ ସବୁ ବାହାର ବନା। ସେଠି ଆହୁରି ଡିଜାଇନ ଡିଜାଇନ ଗୁଡ଼ା ଏଠି ମିଳୁଛି ବୋଧେ, ଡିଜାଇନ ଡିଜାଇନ।
ଆଉ ମୋ ବାପାଙ୍କ ସସ୍ ମାଇନ୍, ବାପାଙ୍କ ହାର୍ଟ ସସ୍ ଆଣି ମୁଁ ଏବେ ଖାଉଛି। ମୋତେ ବି ପସନ୍ଦ।
ସମସ୍ତଙ୍କୁ ବାପା ପସନ୍ଦ ହୁଏନି।
ଆଡ଼ ତ ତାର କାମ ଧନ୍ଦା ନାହିଁ, ପାଠ ପାଠ ତ ନାହିଁ, ବସିକି ମୋବାଇଲ ଚଲେଇବା, କିସ କରିବ? ହଁ ନା, ମାନେ ସେ ଶୁଣୁ ବି ନାହିଁ।
ପାଠ ପଢିକି କିସ ହବ? ମୋବାଇଲ ଦେଖିଲେ କିଛି ହବ?
ହୁଁ।
ମୋବାଇଲ ଦେଖିଲେ।
ତ ଫ୍ରେଣ୍ଡ ଦେଖନ୍ତୁ, ବାପା ନେଇକି ଆଇଛନ୍ତି 7 କିଲୋ ପିଆଜ, ମାନେ କୁହନ୍ତିନି ନା, ବସ୍ତା ଟେକି ଆଣିଲା ଭଳିଆ ନେଇକି ଆଇଛନ୍ତି ତାକୁ।
ଆମର ଖାଲି ପିଆଜ ତରକାରୀ, ପିଆଜ ଭଜା, ପିଆଜ ଘାଣ୍ଟ।
ଆଜି ଆମର ଖାଲି ପିଆଜ ତରକାରୀ, ପିଆଜ ଭଜା, ପିଆଜ ଘାଣ୍ଟ, ଏଇଟା ସବୁ ହବ। ଆଉ ଦେଖନ୍ତୁ ପିଆଜ କେତେ,
ପିଆଜି ତେଲ 10 ଲିଟର ମଗେଇଦବ।
ସେ ପିଆଜ କେତେ ଦେଇଛନ୍ତି ନା, ଭଲ ଅଛି ନା ଖରାପ?
ଆର ସଣ୍ଡେ ଆଣିଥିଲେ 5 କିଲୋ, ଏ ସଣ୍ଡେ ଆଣିଲେ।
ଏ ସଣ୍ଡେ ଆଣିଛନ୍ତି 7 କିଲୋ, 2 କିଲୋ ଏକ୍ସଟ୍ରା ନେଇ ଆସିଛନ୍ତି। ଆଉ
ଯେହେତୁ କମ ରେଟରେ ମିଳୁଛି, 100 ଟଙ୍କାରେ 7 କିଲୋ।
100 ଟଙ୍କା 7 କିଲୋ, 100 ଟଙ୍କାରେ 7 କିଲୋ ପିଆଜ ହେଲା, ମାନେ ଅଲଗା ଟାଇପ୍ରେ।
ରେଟ୍ ଏବେ କମ ଅଛି, ସେଥିପାଇଁ ଯେତେ ପିଆଜ ଖାଇବା କଥା ଖାଇଦିଅ। ତାପରେ ରେଟ୍ ଅଧିକ ହେଇଯିବ, 100 ଟଙ୍କା ଲେଖା କିଲୋ ହେଇଯିବ। 100 ଟଙ୍କା ନୁହେଁ, କେତେ ଟଙ୍କା ଅବଶ୍ୟ ହୁଏ ମୁଁ ଜାଣିନି, କିନ୍ତୁ ରେଟ୍ ହେଇଯାଏ କମ।
ସାଙ୍ଗମାନେ, ଆଜି ଆମର ଚିକେନ ହେଲା। ଆକ୍ଚୁଆଲି ମାସ ସାରା ବର୍ଷ ସାରା ଆମେ ଖାଇନେ ଆଉ ଚିକେନ।
ଆର ରବିବାର ପରା ଖାଇଥିଲ ଇଏ, ଆର ରବିବାର କିଛି ଖାଇଥିଲ, ମାଛଲି ଖାଇଥିଲ।
ହଁ, ମାଛ ଖାଇଲେ।
ମାନେ ଚିକେନ ଖାଇଲେନି, ତ ସେଥିପାଇଁ ଆମେ
ତାର ବିରିୟାନୀ ଖାଇଥିଲା କଣ?
ସିପନର ମୋର ଟିକେ ଛନ ଛନ ହଉଛି ଖାଇବା ପାଇଁ। ଆଉ ସେଇଥିପାଇଁ ବାପା ଆଜି ଦେଶୀ ଚିକେନ ନେଇକି ଆସୁଛନ୍ତି, ଆମେ ଆଜି ବାଡ଼େଇବା ଚିକେନ।
ଦେଶୀ ଚିକେନ।
ହଁ, ଆଉ ବାଡ଼େଇବା। ଆଉ ଯେହେତୁ ରଗଡ଼ା ମୁଁ ଆଜି ରୋଷେଇ କରିମି, ତ ପୁରା ରଳ ହବ ପୁରା ହେଲା। ଚିକେନଟା ଟୋଟାଲି ଅଲଗା ଟାଇପ୍ର ହବ। ମମିକି ରୋଷେଇ କରିତେ ଦିଆହବନି, ମମି ଶିଖି ନାହିଁ ରୋଷେଇ। ଆଉ ଯେହେତୁ ଏତେ ଦିନ ହେଲା ରୋଷେଇ କଲାଣି, ତା ହାତ ରନ୍ଧା ଭଲ ଲାଗୁନି, ଏଥର ମୁଁ ରାନ୍ଧିବି ଆଉ ପୁରା ରଗୁଡ଼ିକି।
ତାପରେ ତ ବୋଉ ରାନ୍ଧିବ, ମୁଁ ରେଷ୍ଟ ନେବି।
ହଁ ହଁ, ବୋଉ ରାନ୍ଧିବ। ହଉ, ଯେ ଯାହା ହଉଛି ହଉ, କିନ୍ତୁ ଆଗରେ ମୁଁ ରାନ୍ଧିବି ଏବେ।
ତାପରେ ରାନ୍ଧିବ।
ଆଜିକା କଥା କହୁଛି, ମୁଁ ଆଜି ରାନ୍ଧିବି, ସେ ଆଉ କିଏ କେତେ ରାନ୍ଧିବି ରାନ୍ଧିବି ମୁଁ। ଆଉ ମୁଁ ଆଜି ରାନ୍ଧିବି, ଆପଣଙ୍କୁ ସେୟାର କରିବି।
ଏଇ ତ ବାପାକୁ ମଞ୍ଜି ଦେଇଦେବୁ।
ମଞ୍ଜି କି ମଞ୍ଜି ଲୋ?
ଏଇଟା ଶାଗ ଫାଗ ମଞ୍ଜି କିଛି ଅଛି ତ ବାପାକୁ।
ଆଉ ଗୋଟେ କଥା ହେଲା, ବାପା ଆସନ୍ତୁ, ଆମେ ଆଜି ପକେଇବାର ଅଛି ଗଛ ମଞ୍ଜି ସବୁ, ଆଉ ଆପଣମାନଙ୍କୁ ସେୟାର କରିବା ବି ତାକୁ ସବୁ, ଆଉ ରୋଷେଇ ବି ସେୟାର କରିବା। ଆଉ ଚିକେନ ଭାଇ ମୁଁ ରାନ୍ଧିବି ମାନେ ଖତରନାକ ହବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରନ୍ଧା ରନ୍ଧି ହେଉଛି, କେମିତି କ'ଣ ଚିକେନଟା ହେଉଛି ଆଜି। ଓ ଦେଖିବା। ଆଉ ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆମ ଘରେ ଚିକେନ ହେଉଛି, ମାନେ ମାସ ସାରା ବର୍ଷ ସାରା ଉପାସ କଲା ପରେ ଆମେ ଆଜି ଚିକେନ ଖାଉଛେ। ଆଉ ସିପନର ମୋର, ହଁ, ଆର ତ ମାଛ ଖାଇଲେ ନା ଆମେ।
ଏ ଆର ରବିବାର ଖାଇଥିଲୁ ପରା, ଆର ରବିବାର ଖାଇଥିଲୁ ପରା।
ଆଉ ତ ଏ ରବିବାର ହେଲା ସିପନର ମୋର ଆଉ ଚିକେନ ହବ ଆଜି ଆଉ ବାପାଙ୍କର, କାହିଁକିନା ଆଜି ତ ରାଧାଷ୍ଟମୀ, ମମି ଖାଇବେନି, ଆମେ ତିନି ଜଣ ଆଜି ଖାଇବା।
ଆର ରବିବାର ବିରିୟାନୀ ଖାଇଥିଲୁ।
ସେଥିପାଇଁ ପୁରା ଦେଶୀ ଚିକେନ ବାପା ନେଇକି ଯାଇଛନ୍ତି, ପୁରା ରୋଷେଇ ମୁଁ କରିମି।
ଦେଶୀ ଚିକେନ।
ୟେସ୍, ଆଉ ମୁଁ ରୋଷେଇ କରିମି ଯେହେତୁ ସିପନ ମୋ ରୋଷେଇ ତ ଭଲ ଲାଗେ ନା, ଆଉ ତ ସେଥିପାଇଁ ମୁଁ ପୁରା ରଡ଼ ରଳା ପୁରା କରିକି ରୋଷେଇ କରିମି ଆଜି। ଆଉ ତ ଚାଲ ଆପଣମାନଙ୍କୁ ସେଟା ବି ସେୟାର କରିବି। ସବୁ ମମି ବାଛା ବୁଛି କରିକି ପିଆଜ ସବୁ ରଖିଦେଲାଣି। ଆଉ ଆମର ତ ପିଆଜ ଅଲରେଡ଼ି କଟା ହେଇକି ଅଛି, ଆଉ ଏଟା ଅଛି ଲଙ୍କା ଭଜା ହେଇକି ଅଛି, ଗୁଣ୍ଡ ଲଙ୍କା। ଆମର ଏଥର ପୁରା ଗୁଣ୍ଡ ଲଙ୍କା ସରିଯାଇଛି ଯେହେତୁ ମଗେଇଥିଲି, ଆଉ ମମି ସେଥିପାଇଁ କହିଲେ ଆମେ ଶୁଖିଲା ଲଙ୍କା ଗୁଣ୍ଡ କରିଦେବା, ତାର ଆଉ ତା ଦେହରେ ଟିକେ ଜିରା ପକେଇକି ଗୁଣ୍ଡ କରିଦେଲେ ତାର ଟେଷ୍ଟ ଭାଇ ଖତରନାକ ଟେଷ୍ଟ ହେଲା। ଆଉ ତ ଏଠି ବି ସବୁ ପାଣି ମାଣି ଆଜି ପାଣି ମଗ୍ନ ହେଇଯିବ ଏଠି ମୁଁ ଜାଣିଛି। ତ ଦେଖିବା ଆଗକୁ କ'ଣ ହେଉଛି, ଆଗକୁ ସବୁ ସଫାସୁତୁରା କରିଦେଉ, ମମି ଆଗର ପରିଷ୍କାର କରିଦେଉ, ତାପରେ ଆମେ ରୋଷେଇ କରିବା। ଆଉ ଆମେ ରୋଷେଇରେ ବ୍ୟସ୍ତ ହେଇଯିବା। ଆଉ ହେଲେ ଏବେ ଗୋଟେ କଥା, 11ଟା ହେଲାଣି, ହେଲେ ଆମର ନାସ୍ତା ଏପର୍ଯ୍ୟନ୍ତ ହେଇନି। ମୋର ଖାଲି ନଳି ଖାଇଛି, ପାମ୍ପଡ଼ ଖାଇଛି, ମମି ଏତେବେଳେ କେହି ଆମେ କିଛି ଖାଇନି, ଖାଲି ରଖା ହେଇଛି ରୋଷେଇ କରିକି। ବାପା ବି ଏତେବେଳେ ଆସିନାହାନ୍ତି, ଖାଲି ମଝିରେ ଦେଇ ହେଉଛନ୍ତି ପଳେଇ ହେଉଛନ୍ତି ସେ ହେଲା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଚାଲ ଭିଡ଼ିଓରେ ବନେଇ ରୁହ। ଆଉ ଆସନ୍ତୁ ବାପା, ଆପଣଙ୍କୁ ସେୟାର କରିବା ଆଉ କିଛି ହେଉଛି ଆଗକୁ।
ଏଇ ମଞ୍ଜି, ଶାଗ ମଞ୍ଜି।
ମଞ୍ଜି ବାପା ଖୋଜୁଲେ ମଞ୍ଜି, ଏଇଟା ନଷ୍ଟ ହେଇଯିବନି, ଏଥିରେ ତ ଚାପୁଡ଼ି ଚାପୁଡ଼ି ଲାଗିଲାଣି।
ନା, ମଞ୍ଜି କିଛି ହେଇଥିବନି, ସେ ରହିଥିବ
ନାହିଁ ଲା ଭିତରେ ମଞ୍ଜି ଫଞ୍ଜି
ମଞ୍ଜି ନାହିଁ।
ନା।
ସେ ବିହାରରୁ ମଗେଇଥିଲେ ସେ ମଞ୍ଜି ଜାଣିଛୁ।
ବିହାରରୁ ଆଇଲା ଆମ ନୂଆ ମଞ୍ଜି। ଏ ବିହାରରୁ ଆଇଲା ଆମ ପାଇଁ ଶାଗ ମଞ୍ଜି। ତ ଆକ୍ଚୁଆଲି ଆମର ଯୋଉ ମିନି ଗାର୍ଡେନରେ ଆକ୍ଚୁଆଲି ଆମର ଏଠି କାମ ବହୁତ ସାରା ହବାର ଅଛି। ତ ବାପା ଆସନ୍ତୁ ଦେଖିବା, ଯଦି ହବ ତ ହବ, ଆପଣଙ୍କୁ ସେୟାର କରିବା।
ବର୍ଷା ମାସ ଯଦି ହବ
ବର୍ଷା ହେଲେ ଭାଇ ଖତରନାକ ନା, ବର୍ଷା ନା ଆହୁରି ଭଲ ନା, ଓଦା ହେଇକି କାମ କରିହବନି।
ଏବେ ତ ଉଦା ହେଇଯିବ।
ଦେଖନ୍ତୁ ଆଜି ରବିବାରଟାରେ ପାଗଟା ଦେଇଛି ଗୋଟେ, କିନ୍ତୁ ଯେହେତୁ ଚିକେନ ହେଇଛି ତ ଚିକେନ ପାଗ ହିଁ ଦବା ଦରକାର, ଆଉ ମଜା ଆସିଯିବ।
ସବୁ ରବିବାର ଆଇଁଷ ହେଇଥିଲା, ଶ୍ରାବଣ ମାସ
ଶ୍ରାବଣ ମାସ ଚାଲିଲା, ତାପରେ ପୁଣି ଆମର ମୂର୍ତ୍ତିକା ଚାଲିଲା, ତାପରେ ପୁଣି ପୂଜା ପର୍ବ ଚାଲିଲା, ଖାଇ ହେଲାନି।
ଆଗକୁ ଆହୁରି କେତେ ଅଛି।
ଆଗକୁ ଆହୁରି ପୁଣି କେତେ କିସ ଅଛି ଦେଖିବା। ଏଇ ରବିବାରଟା ଖାଇବା ଆମର କିନ୍ତୁ ଗୋଟେ ଏତିକି କଥା, ଆମ ଫ୍ୟାମିଲିରେ ଆମର ରବିବାରରେ ପ୍ରାୟତଃ ରବିବାର ହିଁ ହୁଏ ଚିକେନ।
ଆମର ଆଇଁଷ ଟା ପ୍ରାୟ କମ।
ତା ମାନେ ସପ୍ତାହରେ ଥରେ ହିଁ ଚିକେନ ହୁଏ କି ମାଛ ହୁଏ, ଦିଟା ଗୋଟେ ହୁଏ, କେଦିନ ବି ଦିଟାକୁ ଏକାଥରେ ହୁଏ, କାହିଁକିନା ଆମର ଗୋଟେ କୁକୁର ଅଛି ଯିଏକି ସେ ଚିକେନ ହିଁ ଖାଏ, ମାଛ ଖାଏନି, ତ ସେଥିପାଇଁ ଆମର ହୁଏ ସେମିତି। ଆଉ କିନ୍ତୁ ହଁ, ସେ ଏବେ ମୋ ଯୋଗୁରୁ ଭଜା ମାଛ ଖାଉଛି, ସେଇଟା କହିପାରୁନ।
ସେ ଭଜା ମାଛ ଏବେ ଖାଉଛି। ସେ ଖାଏ।
ଆକ୍ଚୁଆଲି ମୁଁ ଫିରିକା ମାଛ ପସନ୍ଦ କରେ, ତ ବାପା ସେଥିପାଇଁ ଫିରିକା ମାଛ ନେଇକି ଆସନ୍ତି। ଆଉ ସେ ଭଜାଟା ବହୁତ ଟେଷ୍ଟି ଲାଗେ, ମୁଁ ଭଜା ହିଁ ଖାଏ, ତରକାରୀ ପକାଇନା ଖାଏନି। ସିପୁ ସେଇଠୁ ଶିଖିଗଲା ମାଛ ଭଜା ଖାଇବା ହେଲା।
ସେ ଖାଉଛି ଭଜା ମାଛ।
ଆଉ ତ ଚାଲ, ଆପଣ ତ ଆର ବ୍ଲଗ ଦେଖିଥିବେ ମାଛ ଭଜା ଖାଉଥିଲେ। ତ ଚାଲ ଆଉ ଭିଡ଼ିଓ ବନିବ, ଆଗକୁ କ'ଣ ଦେଖିବା। ଆଉ ସବୁ ସଫାସୁତୁରା କରିଦେବୁ ମମି, ସଫାସୁତୁରା କରିଲା ପରେ ଆପଣଙ୍କୁ ଦେଖେଇବି। ଏର ମୋତେ ଭଲ ବି ଲାଗୁନି, ମମିଙ୍କର ବି ଦେହ ଖରାପ, ତଥାପି ସେ ଧୀରେ ଧୀରେ କରୁଛନ୍ତି, ଆଉ ସବୁ ସଫାସୁତୁରା କରୁଛନ୍ତି, ଦେଖିବା। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ଦେଖନ୍ତୁ ଧୀରେ ଧୀରେ ପାଣି କେମିତିକା ମାନେ ତରଳିଗଲାଣି ବରଫ ଗୁଡ଼ାକ ସବୁ। ଏଠି ମେଞ୍ଚେ ବରଫ ଥିଲା, ତାକୁ ତରଳିଗଲାଣି। ଆଉ ମୁଁ ସମସ୍ତେ ଦେଖନ୍ତୁ, ମାନେ ପଛ ଗୋଟେ ଫ୍ରିଜ୍ ପଛ ବାଟେ ଆକ୍ଚୁଆଲି ପାଣି ବାହାରେ, ମାନେ ଯେଉଁ ତାର କ୍ଲାପ୍ ଲାଗିଛି ଏଇ ତଳେ ଏଇ ଲାଗିଛି ଯେଉଁ ଏଇଟା, ମୁଁ କିନ୍ତୁ ଏଇଟା ଘୁଞ୍ଚେଇ ଦେଇଛି, ଆଉ ଏ ପ୍ଲେଟ୍ ଗୁଡ଼ା ସବୁ ଘୁଞ୍ଚେଇ ଆଣିଛି, କାହିଁକିନା ଯାହାଫଳରେ କି ଆମର ସବୁ ଡାଇରେକ୍ଟ ପୁରା ଏଇଟାକୁ ଆସିକି ତରଳିକି ଡାଇରେକ୍ଟ ଏଠିକି ଆସିବ, ଆମେ ଯେରକମ ପୁରା ସୁବିଧାରେ ତାକୁ ପାଣି କାଢ଼ିପାରିବା। ଆଉ ମମି ତାକୁ ସବୁ ଗୋଟେଇକି ମାନେ ଆମର କନାରେ ତାକୁ ସବୁ ଚୁପୁଡ଼ିକି ପାଣି ରଖୁଛନ୍ତି ଏଠାରେ। ଦେଖନ୍ତୁ
ସେ ବାପା କତିରେ ପାଣି।
ଏପଟେ ସବୁ ଖାଇବା ପିଇ କରୁଛନ୍ତି। ଆମର ତ ଏଠି ରେଡ଼ି ହେଲାଣି ପିଆଜ ଆଣ୍ଡ ବିଲାତି। ଆଉ ମୁଁ ଆଜି ଯେହେତୁ ରୋଷେଇ କରୁଛି, ଟାଇମ୍ ତ ଲାଗିବ। ଆଉ ମୋର ଟାଇମ୍ ଲେଟ୍ ରୋଷେଇରେ। ମୋର ଏତିକି ବରପତ୍ର ହେଇଛି ହେଲା। ଆଉ ଆକ୍ଚୁଆଲି ମମି ଆକ୍ଚୁଆଲି କାମ କରିବେ ଆଉ ମୁଁ ତ ଏଠି ରୋଷେଇ ଘରେ ଲାଗିଯାଇଛି। ଆଉ ଏଟାକୁ ପୋଛାପୋଛି କରିକି ପୁରା ପାଣି ଗୋଟା ହେଇଗଲାଣି, ସେଇଥିପାଇଁ ମମିକି କହିନି ଗୋଟେ କାମ କରେ ରଖିଦେ। ଆଉ ଯେତିକି ହେଇଛି ଅବଶ୍ୟ ଏଟା ଲାଗି ହେଉଛି, ବାହାରୁ ନାହିଁ, ଠିକ୍ ଅଛି। ଆଉ ବେଶୀ ଇଏ କରିବାନି, ଥାଉ ସିଏ ଯେର ହେଇଛି। ଆଉ ପଛକୁ ନହେଲେ ଏଟାକୁ ଆଉ ଥରେ ବନ୍ଦ କରିକି ଆର ରବିବାରକୁ ସକାଳ ପୂର୍ବରୁ ଆକ୍ଚୁଆଲି କରିବାର ଥିଲା, କାହିଁକିନା ଏବେ ଟାଇମ୍ ବେଶୀ ହେଲାଣି। ଦେଖନ୍ତୁ ଗୋଟେ ହେଲାଣି। ମମି ଏଟା ରଖିଦେ, ଆଉ ପଛକୁ ଦେଖିବା।
ସକାଳୁ ଫେର ବି 11ଟା ଭିତରୁ ଖୋଲା ହେଲାଣି। ମୁଁ ପୁଛି ଆଣିଛ କରେଣ୍ଟ ଲାଗିବନି ନା ପାଣି
ହେଇଟା ଖୋଲିଦେ, ବନ୍ଦ କରିଦେ, ସେଟା ଇଏ କରିଦେ।
ପୁଛା।
ଆଉ ଦେଖନ୍ତୁ ବାପାଙ୍କ ଜାମା ପିନ୍ଧିକି ଆସି ବୁଲୁଛି ବାଇରେ। ତା ବେନିୟନ ଥାଇ ତା ବାପାଙ୍କ ବେନିୟନ ପିନ୍ଧି।
ବାପାଙ୍କର ଟାଇଟ୍ ହଉଛି, ଛୋଟ ହଉଛି।
ଛୋଟ ହଉଛି।
ସେଇଥିପାଇଁ।
ତୁ ଆମ ରବିବାର ୟୁନିଫର୍ମ କିଣି ଗଲା କି ବି?
ମୋ ବାବା ବି ଦେଲାନି।
ମୁଁ ଦେଲାନି, ସେଇଟା ପିନ୍ଧା ତୁ, ବଢ଼ିଆ ଦେଖାଯାଉଛି ବାପାଙ୍କ ବେନିୟନ।
ତୁ ବି।
ମୁଁ ପିନ୍ଧିନି ତ ହେଉଛି।
ତୁ ନ ପିନ୍ଧିଲେ ବାପା ଭାଇକି ଦେଇଦବୁ। ବାପା ପିନ୍ଧିଲେ ଲୋକ ପିନ୍ଧିଲେ ନାହିଁ।
ଦେଖନ୍ତୁ ଆମର ଅଲରେଡ଼ି ମାନେ ଆଳୁ ପକେଇଛି, ଆଉ ଟିକେ ଇଏ ହେଇସାରିଲା ପରେ ତା ଟିକେ ଚିକେନ୍ ଢାଳିଦେବା।
ଟା ଅନ୍ କର।
ତୁ ବାଇରେ ବୁଲତା ଦେଖ କ'ଣ ତାକୁ ଘରୁ କାଢ଼ି ଦିଆଯାଇଛି।
ରିପୋର୍ଟଟା ଅନ୍ କର।
ହଁ, ଆମର ଏଠି ଲାଗିଛି Window fan, mini window fan.
ଇଣ୍ଟରେଷ୍ଟ। Report.
Mummy ତାର ଅଲରେଡ଼ି ଆମର ପୋଛା ସରିଗଲା।
ସେ ଟିକେ ପାଣି
ଯାଅ ଟିକେ କ୍ଲିନ୍ ହେଇଗଲା ନୁହେଁ ନା?
ହୁଁ, ମାନେ ଉପରେ ଖାଲି
ହଁ, ଆକୁ ତାପରେ ଶୁଖିଗଲା ପରେ ଭଲସେ ଆକୁ ରଖିଦେବା। ହୁଁ, ଢାଳ ତୁ ଚିକେନ୍ ଢାଳ, ଧର ତୁ।
ଆପଣ ତ କ୍ୟାମେରାମ୍ୟାନ୍ ବାଲା ଆଉ।
ଏପଟକୁ ଆ। ହଁ, ପିସ୍ ଗୁଡ଼ା ଦେଖ, ଲେଗ୍ ପିସ୍ ଏପଟ ପୁରା ଲେଗ୍ ପିସ୍ ଦେଖୁଛନ୍ତି ତ?
ପିସ୍। ଆଜି ପୁରା ଓଡ଼ିଶା ଷ୍ଟାଇଲ ଆଉ।
ମାନେ ଓଡ଼ିଶା ଆଉ ସବୁବେଳେ ବିହାରୀ ଷ୍ଟାଇଲ୍ ନାଇଁ?
ଆଉ ସବୁବେଳେ ସେ ବଙ୍ଗାଳୀ ଷ୍ଟାଇଲ।
ବିହାରରେ ଏର ଖାନ୍ତି ଜାଣିଛୁ।
ହଁ, ଯେଇଟା ଆମେ ନ ଜାଣିଥିବା ସେଇଟା ତୁ କହିବୁ, ମୁଁ ଜାଣିବି। ସେର ଧରନ୍ତିନି ହବ ସିମ୍ପଲ ସା ଧର।
ଏ କୁକୁଡ଼ା ତ ଦିଟା ଗୁଡ଼ ନା, ଗୋଟେ ଗୁଡ଼ ଦେଇକି ନାଇଁ ସେ।
ଏ ମାଲ ଢାଙ୍କୁଣା କୋଉଠି ଲୋ?
I don't know, ମୁଁ ତ ଏଇଠି ରଖିଛି।
ବାପା ରଖିଦେ, ଯା ନେଇକି ଆ। ସେ ଗାମୁଛା କେଇଠି ଗାମୁଛା ପକେଇଛି? ସେଠି ଗାମୁଛା ପକେଇଛି କି ଏବେ?
ସେଠି ଉଡ଼ିକି ପଳେଇଲାଣି।
I don't know, ମୁଁ ତ ଏଇଠି ରଖିଛି।
ଯା ନେଇକି ଆଉ ଧର।
ସେଠି ଉଡ଼ିକି ପଳେଇଲାଣି, ଟାଙ୍ଗିନି ନା କଣ?
ନା, ଢାଙ୍କି ଦେଇଛି। ତୁ ଖାଲି ପକେଇବୁ ତା ଦେହରେ, ଢାଙ୍କୁଡ଼ିବୁ ତାକୁ।
ମୁଁ ଯାଉଛି ତାହେଲେ।
ଆଉ ଟିକେ ପାଣି ଦେଇଦେବା ନା, ଏ ପାଣି ଅଟୋମେଟିକ୍ ବାହାରିବ ନା ଭାଇ, ପାଣି ଦେଇତେ ପଡ଼ିବ।
ପାଣି ବାହାରିବନି।
ଦେଶୀ ଚିକେନ୍ ଆଉ ପାଣି ବାହାରିବ ନାହିଁ। ଆଉ ଦେଖିବା ଦେ, ପାଣି ମାଗି ପାଣି ଦେଇଦେବ। ଛାଡ଼ ଦେ, ଏରା ହାତ କାହିଁ ଥରଉଛୁ?
କିସ ହେଲା ବେ? ହଁ।
ସେ ନାଗିନି ଦେଖାନି ତୋତେ। ହେରନ ହେରନ ହବ ବାବା, ଗୁଆ ଘିଅ କର ପ୍ଲିଜ୍ ପ୍ଲିଜ୍ ହବ। ଏଇ ନା ଗୁଆ ଘିଅ ଗୁଆ ଘିଅ ନା କର କର ନା, ଛାଡ଼ିଯିବ ଟିକେ ହେଇଛି ଯେର ହଉଛି ନା, ଯେର ମେଞ୍ଚେ କଟିଗଲା। ଧର ତାକୁ ଲାଗି ସେ ପ୍ଲେଟ୍ର କଟିଗଲା, ସେଠି ଛିଡ଼ି ଭାଙ୍ଗି ହେଇଛି ଏଟା। ତ ଧର ତାକୁ, ଏଇ ପ୍ଲେଟ୍ର କଟିଗଲା।
ଏଇଟାର ଏଇ କୋଣରେ କିଛି ଅଛି।
ହଁ, ସେ ଫାଟିଯାଇଛି ଟିକେ ପିଟିକି, ସେଇଟା ଟିକେ ଗଳିଗଲା ଯେର ହଉଛି ଇଏ ମେଞ୍ଚେ କଟି ବାହାରିଗଲା। ତ କହୁଛି ଗୁଆ ଘିଅ ନା ନାଚୁନି କହୁଛି ଏଇଟା ଗୁଆ ଘିଅ ଗୁଆ ଘିଅ।
ଦେ ପଙ୍ଖା ପଙ୍ଖା ଏବେ ତତେ କରୁଛି, ଦେଖିବୁ କେତେ ଜୋର।
ମୁଁ ତ ଗୁଆ ଘିଅ ନାଚିବି। ସେଣ୍ଟ ପକେଇଲା ପରେ ସବୁ ଗୁଆ ଘିଅ ନାଚନ୍ତି। ନାଇଁ, ବ୍ଲଡ଼ ଛାଡ଼ିଗଲା, ଦେଖିଲୁ? ସେଣ୍ଟ ପକେଇଦେଲୁ, ବ୍ଲଡ଼ ଛାଡ଼ିଗଲା। ତୁ ଗୋଟେ ଗୁଆ ଘିଅ ନାଚୁନୁ ବାବୁ, ନାଚ ନା। ହଉ ଏ ହଉ ଏ ହଁ ହଉ ନାଚ ଏ ନାଚ ହଉ ଗୁଆ ଘିଅ ଗୁଆ ଘିଅ ନାଚ ନାଚ ନା।
ଏଇଠି ଦେଲି କହୁଥିଲା।
ହଉ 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 ହବ ହଉ ହବ ହଉ ନାଚ। କଷା ପୁରା ଭୁଜା ସହିତ ବଢ଼ିଆ ଲାଗେ। ହୁଁ ହବ। ଓ ମୁଁ ଟେକୁଛି, ତୁ ଖା। ଦେଖିକି ଦେଖିକି ଦେଖିକି, ଗରମ ହେଇଛି। ଗରମ ଗରମ ଚିକେନ ଖାଇବାର ମଜା ଅଛି ନା? ସତରେ ଗରମ ଗରମ ଚିକେନ ଖାଇବାର ମଜା ଯୋଉ ପୁରା।
ମୁଁ ଯେ ଫୁଡ ଯିଏ କରନ୍ତି ନା ଫୁଡ ବ୍ଲଗିଂ, ଆରେ ଗୋଟେ ବାଇଟ୍ ଖାଇଦେବେ ଇଏ ପିସ୍ଟା।
ହୁଁ, ଆମେ କିନ୍ତୁ ଖାଇପାରିବାନି, ଆମେ ଏତେ ରାକ୍ଷସ ନୁହଁ।
ଯେଉଁ ଭାଇମାନେ ଫୁଡ୍ ବ୍ଲଗିଂ କରୁଛନ୍ତି, ସେମାନେ ଫୁଡ୍ ବ୍ଲଗିଂ କଲା ଭଳିଆ କରୁଛନ୍ତି। ଆମେ ମାନେ ଫୁଡ୍ ବ୍ଲଗର, ଆମେ ବା ବ୍ଲଗର, ଓନ୍ଲି ଲାଇଫ୍ ଷ୍ଟାଇଲ୍ ବ୍ଲଗର। ଏଠି ଆମର ଗରମ ମାନେ ଝୋଳ କରିବା ପାଇଁ ରଖାହେଇଛି। ଆଉ ଏଠି ଆମର ଚିକେନ୍ କଷା ଖିଆ ଚାଲିଛି, ହେଲା। ଆଉ ମମି ଯାଇଛନ୍ତି ସେଠି ବାସନ ଧୋଇତେ। ତାପରେ ମୁଁ ବି ଗାଧା ଗୁଧି କରିନି, ଗାଧେଇବା। ଟାଇମ୍ ଦେଖନ୍ତୁ, ଆସିକି 2ଟା ହେଲାଣି, ହେଲା। ଆମେ ତ ଗାଧା ଗୁଧି କରିନି। ଆଉ ମମି ଯିବ ତାର ଲୁଗା ଫୁଗା ଧୋଇ ଦେଇଦେଲା ପରେ ମୁଁ ଗାଧା ଗୁଧି କରିବି, ତରକାରୀଟା ହେଇଯାଉ। ଆଜି ଆକ୍ଚୁଆଲି ମୋ ଦାୟିତ୍ୱ ତରକାରୀ, ଯେହେତୁ ଟାଇମ୍ ତ ଲାଗିବ। ଆଉ ଚାଲ, ସବୁ ବସଣି ଖାଇତେ।
ତାକୁ ଅନେଇଗଲି
ଆମ କୁକ ଖାଇବ ଆଜି ଭୁଜା, ଯେହେତୁ ଆମ ବାଲେଶ୍ୱରିଆ ଖାଇବା ଭୁଜା, ତ ସେ ଖାଇବ ଭୁଜା। ଆଉ ତା ଭିତରେ ମିକ୍ସ କରିଦବ ବାରିପଦା ଆଉ ମୁଢ଼ି ମାଂସ। ଆଉ
କଷା ହେଇଯାଇଛି। ଆମେ ଚିକେନ ଲେଗ ପିସ୍ ମତେ ଦେବୁ, ତତେ ଦେମି।
ପୁରା କଷା ହେଇଯାଇଛି। ମୁଁ ଆକ୍ଚୁଆଲି ଝୋଳ ରଖିଥିଲି, କିନ୍ତୁ କଷା ହେଇଯାଇଛି, ମୁଁ କିସ କରିପାରିବି?
କଷା ହେଇଛି।
ପୁରା ବାରିପଦା ଖାଇବା ଖାଇଲାଣି। ଆଉ ବାବୁ, ଗୋଟେ ବାଇଟ୍ ଦେଇଦିଅ।
Chicken leg piece.
ହଁ, ଦେଖିକି ମଣିଷ ଭଳିଆ ଖା। ଭଲ ହେଇଛି ତୁ ଆଗ ଭଲସେ ଗୋଳେଇକି ଖା, ତାପରେ ଆଣିପାରିବୁ।
ଭଲ ଭଲ ପିସ୍ ଅଛି। ନା, ମୁଁ ଝୁଣିଆ ଝୁଣିଆ ଦେଖେଇଦେବି, ଝୁଣିଆ ଖାଇବି।
ମୁଢ଼ି ମାଂସ ଖାଇବା ଆଉ।
ତରକାରୀ ଭଲ ଲାଗୁନି ନା?
ଭଲ।
ଏ ଗୁଣ୍ଡ କାହା କତିକି ଯାଇଛି ଦେଖିକି ତମର ଖାଇବ, ମୁଁ ଜାଣିପାରୁନି ଗୁଣ୍ଡ କାହା। ଏଇଟା ଗୁଣ୍ଡ, ଏଇଟା ନୁହଁ ତ।
ମତେ ଇଏ ଦେଇଲ।